6 ବର୍ଷ ହେଲା ବିଜୁ ଜନତାରେ ଥିଲି, ଯେଉଁଟାକି ମୋତେ ଅଣନିଶ୍ୱାସୀ ଲାଗିଲା। ଶ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ, ନୂଆପଡ଼ା MLA, ବିଶ୍ୱାସଘାତ ମୋ ସହିତ କରିଛନ୍ତି। ତାର କାରଣ ହେଲା ଯେ ସେ ମୋତେ ସହିତ ଧୋକା ଦେଲେ। ମୁଁ ବହୁତ ବିଶ୍ୱାସ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶ ନୀତି ଏବଂ ଅନୁପ୍ରାଣିତ ହୋଇକରି ମୁଁ ବିଜୁ ଜନତାରେ ଜଏନ୍ କରିଥିଲି। କିନ୍ତୁ ଶ୍ରୀ ଢୋଲକିଆ ଯେଉଁ ହିସାବରେ ମୋତେ ୟୁଜ୍ ଆଣ୍ଡ ଥ୍ରୋ ହିସାବରେ ୟୁଜ୍ କଲେ, ସେଇଟା ମୋ ମନ ବହୁତ ଦୁଃଖ ଲାଗିଲା। ସେଥିଲାଗି ଆଜି ମୁଁ ବାଧ୍ୟ ହୋଇକରି ଆଜି ପ୍ରାଥମିକତା ସଦସ୍ୟରୁ ମୁଁ ବିଜୁ ଜନତା ଦଳରୁ ଇସ୍ତଫା ଦେଉଛି, ଯେଉଁଟାକି ମୁଁ ବିଜେଡ଼ିର ରାଜ୍ୟ ସମ୍ପାଦକ ଥିଲି। ଆଜି ସମ୍ପୂର୍ଣ୍ଣ ଭାବରେ ମୁଁ ବିଜୁ ଜନତା ଦଳରୁ ଇସ୍ତଫା ଦେଉଛି। ଶ୍ରୀ ଢୋଲକିଆଙ୍କ ବିରୋଧରେ ଧାରଣା ଦେଲୁ, ଷ୍ଟ୍ରାଇକ୍ କଲୁ, ପ୍ରେସ୍ ମିଡ଼ିଆ କଲୁ ଯେ ସଦାବେଳେ ସେ ଦୁର୍ନୀତିରେ, ସେ ଭ୍ରଷ୍ଟାଚାରରେ ସେ ଲିପ୍ତ ଅଛନ୍ତି। ବାରମ୍ବାର ଆମେ ଜଣେଇଲୁ ବି, ଉପର ମହଲକୁ ଜଣେଇଲୁ, କିନ୍ତୁ ସେମାନେ ଶୁଣିଲେନି। ଆଜି ବାଧ୍ୟ ହୋଇକରି ମୋତେ ମୋର ମନକୁ ବାଧିଲା, ସେଥିଲାଗି ଆଜି ଆମେ ସମସ୍ତେ ବିଜେଡ଼ିରୁ ଇସ୍ତଫା ଦେଲୁ।
ଆଗାମୀ ରଣନୀତି କାଣା ହେବ ଆପଣଙ୍କର?
ଆଗାମୀ ଯେଉଁ ରଣନୀତି ତିଆରି କରାହେବ, ମୁଁ ଆପଣମାନଙ୍କୁ ଜଣାଇବି। ବର୍ତ୍ତମାନ ତ ମୁଁ ଇସ୍ତଫା ଦେଲି, ଆଗାମୀ କ'ଣ ହେବ ମୋର ଶୁଭଚିନ୍ତକମାନଙ୍କୁ ପଚାରିବି ଏବଂ ଆପଣମାନଙ୍କୁ ଜଣାଇବି।
Audio Jungle.